ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଧୀନ ଭାଟକୁମରଡ଼ା ଗ୍ରାମରେ ଦେଶୀ ମଦ କାରବାରକୁ ନେଇ ବିବାଦ ଉପୁଜିଛି। ଲକଡାଉନ ସମୟରେ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଭାଟି ବନ୍ଦ ରହିଥିବା ବେଳେ ସେହି ଅଞ୍ଚଳର ହିଞ୍ଜିଳି ଗୋପୀନାଥପୁର ଅଞ୍ଚଳର ନାରାୟଣ ସାହୁ ଏବଂ ବାଘଲା ଅଞ୍ଚଳ ଟୁନା ସାହୁ ନାମକ ଦୁଇ ବ୍ୟକ୍ତି ବ୍ୟାପକ ଭାବେ ଚୋରା ମଦ କାରବାର କରୁଥିଲେ। ସେମାନଙ୍କୁ ମଧ୍ୟ ପୁଲିସ ସୁରକ୍ଷା ଦେଉଥିବା ନେଇ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଭେଣ୍ଡର ରମେଶ ଚନ୍ଦ୍ର ସାହୁ ଅଭିଯୋଗ କରିଛନ୍ତି। ଅନଲକ୍ ପରେ ଯେତେବେଳେ ସେ ଦେଶୀ ମଦ ଭାଟି ଖୋଲିଥିଲେ, ଏହାପରେ ମଧ୍ୟ ସେ ଅଞ୍ଚଳରେ ଚୋରା ମଦ କାରବାର ପୂର୍ବ ଭଳି ଚାଲୁ ରହିଥିଲା। ଗ୍ରାମରେ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଭେଣ୍ଡର ଥିବା ସତ୍ତ୍ୱେ ସେହି ଅଞ୍ଚଳରେ ଚୋରା ମଦ କାରବାର ହେଉଥିବା ନେଇ ଭେଣ୍ଡର ମାଲିକ ରଞ୍ଜନ କୁମାର ସାହୁ ଓ ସୁଭାଷ ଚନ୍ଦ୍ର ପଣ୍ଡା ଦୁଇ କର୍ମଚାରୀମାନେ ପ୍ରତିବାଦ କରିବାରୁ ସେମାନଙ୍କୁ ଗତ 26 ତାରିଖରେ ମାରଣାତ୍ମକ ଆକ୍ରମଣ କରିଥିଲେ। ଏହି ସଂକ୍ରାନ୍ତରେ ପୁରୁଷୋତ୍ତମପୁର ଥାନାରେ ଅଭିଯୋଗ କଲା ପରେ ମଧ୍ୟ କିଛି ସୁଫଳ ମିଳିନାହିଁ। ଯଦ୍ୱାରା ରମେଶ ବୁଧବାର ଗଞ୍ଜାମ ଏସ୍.ପି ବ୍ରିଜେଶ କୁମାର ରାୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗଞ୍ଜାମ ଏସ୍.ପି ଶ୍ରୀ ରାୟ ଏହି ସଂକ୍ରାନ୍ତରେ ତଦନ୍ତ କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ଚୋରା ମଦ କାରବାର ସମ୍ପର୍କରେ ଅବକାରୀ ବିଭାଗ ଚଢ଼ାଉ କରିଲେ ସେ ବିଷୟରେ ସେମାନେ ସଠିକ୍ ତଦନ୍ତ କରିପାରିବେ ବୋଲି କହିଥିଲେ। ସେହିପରି ଖଲିକୋଟ ଥାନା ଅନ୍ତର୍ଗତ ତାଳପଡ଼ା ଗ୍ରାମର ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଭେଣ୍ଡର ସୁରେଶ ଚନ୍ଦ୍ର ସାହୁ ମଧ୍ୟ ଏଭଳି ଅଭିଯୋଗ ନେଇ ଗଞ୍ଜାମ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଗ୍ରାମରେ କିଛି ନିସ୍ୱାର୍ଥପର ଲୋକମାନେ ତାଙ୍କୁ ଦାଦାବଟି ମାଗିବା ସହ ସବୁବେଳେ ମଦ ଭାଟିରେ ଗଣ୍ଡଗୋଳ ସୃଷ୍ଟି କରାଉଥାନ୍ତି। ଦାଦାବଟି ନ ଦେବାରୁ ବାହାର ଅଞ୍ଚଳରୁ ଚୋରା ମଦକୁ ପ୍ରଶୟ ଦେଇ ଗ୍ରାମରେ ବିଭିନ୍ନ ଧରଣର ବିଶୃଙ୍ଖଳା ସୃଷ୍ଟି କରାଉଛନ୍ତି। ଫଳରେ ସେଠାରୁ କିପରି ଭାଟି ହଟାଯାଇପାରିବ, ସେଥିପାଇଁ ମଧ୍ୟ ଚେଷ୍ଟା ଚଳାଇଛନ୍ତି। ଏଣୁ ଏହିପରି ନିସ୍ୱାର୍ଥବାଦୀ ଲୋକଙ୍କ କବଳରୁ ସୁରକ୍ଷା ନିମନ୍ତେ ଏସ୍ପିଙ୍କଠାରେ ସୁରେଶ ଫେରାଦ ହୋଇଥିଲେ। ଛତ୍ରପୁର ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସେମାନେ ଚୋରି ମଦ ବିକନ୍ତୁ, ତମେ ବନ୍ଦ କରିବାକୁ ପଡ଼ିବ ବୋଲିକି ତାଙ୍କେ ଜବରଦସ୍ତି କରୁଛନ୍ତି।
କେତେ ଦିନ ହେଲା ଚୋରା ମଦ ଚାଲିଛି?
ଏବେ 2 ମାସ, ଏବେ ଆମର ଲକଡାଉନ୍ ବେଳକୁ ବନ୍ଦ ଥିଲା, ସେବୁଠୁ ଚୋରା ମଦ ଚାଲିଛି। ଏବେ ମଧ୍ୟ ଚୋରା ମଦ ଆଗା ଚାଲିଛି ଆଜ୍ଞା। ଆମର 2 ମାସ ହେଲା ସରକାର ଖୋଲିଲାଠୁ 2 ମାସ ହେଲା ପୁରୁଷୋତ୍ତମପୁର IS ଆସିକି ଆମର ଭାଟି ବନ୍ଦ କରିଛି, ଚାବି ପକେଇଛି, ବୁଝିଲେ।
ଏନେଇକି ଏସ୍ପି ଭେଟିଲେ, ଏସ୍ପି କ'ଣ କହିଲେ?
ଏସ୍.ପି ଭେଟିଲାକୁ ହଁ ବୁଝିବା ବୋଲି କହିଛନ୍ତି। ମାସେ ତଳେ ଆସିଥିଲୁ, ମାସେ 2 ମାସ ତଳେ ବୁଝିବା ବୋଲି କହିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ହେଇନି ଏପର୍ଯ୍ୟନ୍ତ। ତାପରେ ଏବେ କଲେକ୍ଟରଙ୍କୁ ବି ଆମେ କହିଲୁ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ଏବେ ତଳେ ଦିନେ 3 ଦିନ ତଳେ ଆମର ପୁର ଭାଟକୁମୁଡ଼ା ଏରିଆକୁ 20 ବୁଟା ମଦ ଆଣିକି 20-30 ଲୋକକୁ ଗୁଣ୍ଡାକୁ ଧରିକି ନାରାୟଣ ସାହୁ, ଟୁନା ସାହୁ ଆଣିକି ମଦ ବିକୁଥିଲେ। ଆମର ଭାଟିର ପିଲାମାନେ ସେଇଠି ଜଗୁଆଳି ଥିଲା, ତାକୁ ଜୋର ଜବରଦସ୍ତି କ'ଣ ଏଇଠି ଆମ ଏରିଆରେ ମଦ ବିକୁଥିଲା, ତାକୁ ବାଡ଼େଇକିରି ନାନା ପ୍ରକାର ଖଣ୍ଡା କାତି ଇଏରେ ବାଡ଼େଇଛନ୍ତି। ସିଏ ଏବେ ବିଶାଖାପାଟଣାରେ ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛି। ଆଉ ଆର ବିହିତ କାର୍ଯ୍ୟାନୁଷ୍ଠାନ ଚଞ୍ଚଳ ଗ୍ରହଣ କରନ୍ତୁ। ଆଉ ମିଛରେ ତାଙ୍କୁ 20 ଜଣ ହେଇକି ବାଡ଼େଇ ଦେଇକି ଆମ ସ୍ୱାମୀ ନାଁରେ ମିଛରେ ଚୋରି କେସ୍ରେ ବୁକ୍ କରୁଛନ୍ତି। ଆମ ସ୍ୱାମୀଙ୍କର, ଆମ ରମେଶ ସାହୁଙ୍କର କୌଣସି ରେକର୍ଡ଼ ଅଛି କି ପୁର ଓଡ଼ିଶାରେ ଚୋରି କେସ୍ ବୋଲେ? ଜଗନ୍ନାଥ ମଲ୍ଲିକ ଯଦି ଚୋରି କେସ୍ ଦେଇଛନ୍ତି, କେଉଁ ଉଦ୍ଦେଶ୍ୟ ନେଇକି ଆମ ସ୍ୱାମୀମାନଙ୍କୁ ଚୋରି କେସ୍ରେ ବୁକ୍ କଲେ? ଆର ମୁଁ ପ୍ରତିବାଦ କରୁଛି। ଆମର ଦାବି ମିଥ୍ୟା କେସ୍କୁ କଟେଇକିରି ଜଗନ୍ନାଥ ମଲ୍ଲିକକୁ ସେଇଠୁ ବିଦାୟ କରନ୍ତୁ।